ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେନ୍ତା ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫାଇନାଲି ଦେଖିପାରୁଥିବେ, ଆଜି ଚାଉଳର ପିଠା ବନାଯିବା। ତ ସେଥିର୍ଲାଗି ଚାଉଲକେ ବୁତରା ଯାଇଛେ। ଏବେ ଚାଉଲକେ ଭଲସେ ଧୋଇ ନେମା ଟିକେ। ଦେଖିପାରୁଥିବେ, ଚାଉଲ ଧୁଆ ସରିଯାଇଛେ। ତ ଏବେ ଗ୍ରାଇଣ୍ଡିଙ୍ଗ କରିନେମା। ଫାଇନାଲି ଦେଖିପାରୁଥିବେ, ଗୋଟେ ଥର ଗ୍ରାଇଣ୍ଡିଙ୍ଗ ସରିଯାଇଛେ। ତ ଗୋଟେ ଜାଗାରେ କାଢ଼ି ନେମା। ତ କାଢ଼ି ନେଲା ପରେ ଆଉ ଗ୍ରାଇଣ୍ଡିଙ୍ଗ କରିନେମା। ତ ଲାଷ୍ଟକେ ଦେଖାମି, ଚାଲୁନ୍। ଫାଇନାଲି ଦେଖିପାରୁଥିବେ, ଲାଷ୍ଟ ଗ୍ରାଇଣ୍ଡିଙ୍ଗ ସରିଯାଇଛେ। ତ ଏବେ ଗୋଟେ ଜାଗାରେ କାଢ଼ି ନେମା। ତ ଯେନ୍ ଜାଗାରେ କାଢ଼ି ନେଇଥିନା ଫାର୍ଷ୍ଟ ଟାଇମ୍, ତ ସେ ଜାଗାରେ ଏକା କାଢ଼ା ଯାଉଛେ, ଦେଖିପାରୁଥିବେ। ତ ଲାଷ୍ଟ ଗ୍ରାଇଣ୍ଡିଙ୍ଗ ଏଇଟା ସରିଯାଇଛେ। ତ ଏବେ କାଣା ଆଗକେ କରାଯିବା, କେନ୍ତା ହିସାବେ ପିଠା ବନାଯିବା, ତ ପୁରା ଫୁଲ୍ ଡିଟେଲ୍ସ ଦେଖାମି ଆଗକେ ଚାଲୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବ, ସେୟାର କରବ, ଚ୍ୟାନେଲ୍ ଥି ନୂଆ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ। ଫାଇନାଲି ଦେଖିପାରୁଥିବେ, ଗୋଟେ ଜାଗାରେ କାଢ଼ଲା ଜାଗାରେ ପାଣି ଦିଆଯାଉଛେ। ତ ପାଣି ଦେଲା ପରେ ଏବେ ସ୍ୱାଦ ଅନୁଯାୟୀ ନୁନ୍ ଦିଆଯିବା। ଫାଇନାଲି ନୁନ୍ ଦେଇ ସାରିଲା ପରେ ଚିନି ଦିଆଯିବା। ଫାଇନାଲି ଦେଖିପାରୁଥିବେ, ଚିନି ବି ପଡ଼ିଗଲାନ। ତ ଆଗକେ କେନ୍ତା କରାଯିବା, କାଣା କରାଯିବା, ସବୁ ପ୍ରୋସିଜର ଆପଣମାନଙ୍କୁ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖାମି। ତ ଚାଲୁନ୍, ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ଫାଇନାଲି ପାଣି, ନୁନ୍, ଚିନି ଦେଲା ପରେ ଏବେ ଗୋଟେ ଜାଗାରେ ଗରମ କରାଯାଇଛେ ଆଉ ଏଇଟାକେ ମିକ୍ସ କରାଯାଉଛେ, ଦେଖିପାରୁଥିବେ। ଫାଇନାଲି ଏବେ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିନେମା। ଫାଇନାଲି ନଡ଼ିଆ ବି ଗ୍ରାଇଣ୍ଡିଙ୍ଗ ସରିଯାଇଛେ, ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ, ପାଣି ଶୁଖି ଯାଇଛେ। ଭଲସେ ଶୁଖିଗଲା ପରେ ଗୋଟେ ଜାଗାରେ କାଢ଼ି ଦିଆଯିବା ଆଉ ଏଇଟାକେ ଥଣ୍ଡା କରାଯିବା, ଦେଖିପାରୁଥିବେ। ଫାଇନାଲି ଇଆଡ଼େ ଥଣ୍ଡା ହେବାର ଭିତରେ ସିଆଡ଼େ ତେଲ ଗରମ କରିନେମା। ତ ଚାଲୁନ୍, ଦେଖିପାରୁଥିବେ, କଡ଼େଇରେ ତେଲ ପକାଯାଉଛେ। ତ ଫାଇନାଲି ତେଲ ଗରମ ହେଲା ପରେ ବନାଯିବା ପିଠା, ତ ଚାଉଳର ପିଠା। ଫାଇନାଲି ପିଠା ବନାବାର ଭିତରେ ଇଆଡ଼େ ତେଲ ବି ଗରମ ହେଇଗଲାନ, ପିଠାକେ ପକା ବି ଯାଇଛେ, ଦେଖିପାରୁଥିବେ। ଆର୍ କେତେ ମିନିଟ୍ ଗଲା ପରେ ପିଠା ରେଡ଼ି ହେଇଯିବା। ଫାଇନାଲି ଦେଖିପାରୁଥିବେ, ପିଠା ରେଡ଼ି ହେଇଯାଇଛେ। ତ ଏବେ ଗୋଟେ ଜାଗାରେ କାଢ଼ିଦେମା। ଫାଇନାଲି ପିଠା ବନା ସରଲା ଭିତରେ ଜମି ଆଡ଼େ ଟିକେ ବୁଲିଗନି। ତ ଦେଖିପାରୁଥିବେ, ଏବେ ନାଲି ସଫା ଚାଲିଛେ, ଯେନ୍ଟାକି କେନାଲ ପାଇଁ ଯିବାର୍ ଲାଗି, ନିଜର ଜମିକେ ନେବାର୍ ଲାଗି। ତ ମୋର୍ ଦାଦା ବି ଅଛତ୍, ସଫା କରୁଛତ୍। ସବୁ ଲୋକ୍ ମିଶିକରି ସଫା କରୁଛତ୍, ସବୁ ଲୋକ୍ ପାଏନ୍ ଲଗାବେ। ତ ଫାଇନାଲି ଦେଖିପାରୁଥିବେ, ଅଧା ସଫା ହେଇ ସାରିଛେ। ତ ଇଆଡ଼େ ବାକି ଅଛେ, ଯେନ୍ଟା ବାକି ଅଛେ ସିଆଡ଼େ ସଫା ଚାଲିଛେ, ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ, ଆମର୍ ଜମିକେ ପାଣି ଲାଗିଗଲାନ। ତ ଆଉ ଦିନେ ଦୁଇ ଦିନ ପରେ ଆମେ ଧାନ ବିହିଡ଼ି ନେମୁ। ଫାଇନାଲି ଘରକେ ପହଞ୍ଚିଲା ଭିତରେ ବେବି ମାଛ ଛାନୁଛ, ଦେଖିପାରୁଥିବେ। ଫାଇନାଲି ମାଛ ଛଣା ସରିଯାଇଛେ, ଦେଖିପାରୁଥିବେ। ଫାଇନାଲି ମାଛ ଛଣା ସରବାର ଭିତରେ ଦେଖିପାରୁଥିବେ, ବର୍ଷା ବି ହେଇଗଲାନ। ତ ଆଜିର୍ ଲାଗି ଏତେ ଏକା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବ, ସେୟାର କରବ, ଚ୍ୟାନେଲ୍ ଥି ନୂଆ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ।